ମୁଁ ଲତାମଣି ଜଗଦେବ, ଜିଲ୍ଲା ପରିଷଦ ସଭ୍ୟା, କଣାସ 5 ନମ୍ବର ଜୋନ୍, ପୁରୀ। ବହୁତ ଗୌରବର କଥା, ସ୍ୱାଗତ ଯୋଗ୍ୟ କଥା। ଆଜି ଆମେ ମନମୋହନ ସାମଲ ଭାଇଙ୍କୁ ସଭାପତି ଭାବେ ପାଇଛୁ ପୁନର୍ବାର। ସେ ଦୀର୍ଘ ଚାରିଥର ଆମ ଭାରତୀୟ ଜନତା ପାର୍ଟିରୁ ସଭାପତି ଭାବେ ନିର୍ବାଚିତ ହେଲେଣି। ଗତ ବିଧାନସଭା ନିର୍ବାଚନରେ ଆମର ଡବଲ ଇଞ୍ଜିନ ସରକାର ହେବା କ୍ଷେତ୍ରରେ ତାଙ୍କର ଯୋଉ କାର୍ଯ୍ୟଦକ୍ଷତା, ତାଙ୍କର ଯୋଉ ଅବଦାନ, ତାଙ୍କର ଯୋଉ ଦୃଢ଼ କାର୍ଯ୍ୟକ୍ରମ, ତାହାକୁ ଆଖି ଆଗରେ ନେଇ, ତାହାକୁ ଅନୁଭବ କରି ଆମ କେନ୍ଦ୍ରୀୟ ନେତୃତ୍ୱ ମାନେ ଏବଂ ରାଜ୍ୟ ନେତୃତ୍ୱ ମାନେ, ସମସ୍ତ କର୍ମୀମାନେ ତାଙ୍କୁ ପୁନର୍ବାର ଜିଲ୍ଲା ସଭାପତି ଭାବେ ନିର୍ବାଚିତ କରିଛନ୍ତି। ଏହା ଆମମାନଙ୍କ ପାଇଁ ବହୁତ ବଡ଼ ଗୌରବର କଥା। ଆମେ ଆଶା କରୁଛୁ, ଆଗାମୀ ପଞ୍ଚାୟତ ନିର୍ବାଚନରେ ମନମୋହନ ଭାଇ ନିଶ୍ଚିତ ଭାବେ ଆମ ଓଡ଼ିଶାକୁ ଯଶସ୍ୱୀ କରିବେ। ଭାରତୀୟ ଜନତା ପାର୍ଟିକୁ ଆଗେଇ ନେବାରେ, ବିକଶିତ ଓଡ଼ିଶା ପାଇଁ ନିଶ୍ଚିତ ଭାବେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ଜୟ ଜଗନ୍ନାଥ।